ନୂଆପଡ଼ା ଉପନିର୍ବାଚନ ଗଣତି ପୂର୍ବରୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ନେତା। ନୂଆପଡ଼ାରେ ବିଜେପି 50,000ରୁ ଅଧିକ ଭୋଟରେ ବିଜୟ ଲାଭ କରିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆପଡ଼ାରେ ବିଜେଡି କଂଗ୍ରେସ ପୁରା ସାଫ ହୋଇଯିବେ। ବିଜେଡି କଂଗ୍ରେସ ଲୋକଙ୍କ ସହିତ ନାହାନ୍ତି ବୋଲି ଆସନ୍ତାକାଲି ପ୍ରମାଣିତ ହୋଇଯିବ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ରେକର୍ଡ ମାର୍ଜିନରେ ବିଜୟ ଲାଭ କରିବ ବୋଲି ସେ କହିଛନ୍ତି।
ନୂଆପଡ଼ାବାସୀ ଅଲରେଡ଼ି ତାଙ୍କର ଡିସିସନ୍ ଦେଇ ଦେଇଛନ୍ତି ଆଉ ଇଭିଏମ୍ ବକ୍ସ ଭିତରେ ସେଟା ଅଛି, କାଲି ଜଣାପଡ଼ିବ। କିନ୍ତୁ ମୋର ଯାହା ଆକଳନ, ଆମେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଗୋଟେ ରେକର୍ଡ ମାର୍ଜିନରେ ଜିତିବ। ରେକର୍ଡ ମାର୍ଜିନରେ, not less than 50,000, ଏଇଭଳି ଆକଳନ ହେଉଛି। ଆଉ ପୁରା ସାଫ ହେଇଯିବ, ବିରୋଧୀ ଦଳ କଂଗ୍ରେସ ଆଉ ବିଜେଡ଼ି ଆଉ ଲୋକମାନଙ୍କ ସହିତ ନାହାନ୍ତି ବୋଲି କାଲି ପ୍ରମାଣିତ ହେଇଯିବ।